ନାଇକେନପାଲି ଗ୍ରାମରେ ଅବକାରୀ ବିଭାଗର ଚଢାଉ, ୨୧କେଜି ୫୦୦ ଗ୍ରାମ ଗଞ୍ଜେଇ ଜବତ, ଜଣେ ଗିରଫ। ଆଜି ସନ୍ଧ୍ୟା ୫ଟା ସମୟରେ ଜିଲ୍ଲା ଅବକାରୀ ଅଧୀକ୍ଷକ ସୁବର୍ଣ୍ଣ କୁମାର ନାୟକଙ୍କ ନିର୍ଦ୍ଦେଶରେ ବରଗଡ଼ ଅବକାରୀ ନିରୀକ୍ଷକ ସମରଜିତ ଦାସ ଜିଲ୍ଲା ଭ୍ରାମ୍ୟମାଣ ନିରୀକ୍ଷକ ରଶ୍ମିତା ଲାକ୍ରିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ଅତାବିରା ଥାନା ଅଧୀନ ନାଇକେନପାଲି ଗ୍ରାମର ବଜ୍ର ସେନାପତିଙ୍କ ଦ୍ୱାରା ଗଞ୍ଜେଇ ଚାଲାଣ ଖବର ପାଇ ଅତର୍କିତ ଭାବରେ ଚଢ଼ାଉ କରିବା ସହ ଉକ୍ତ ବ୍ୟକ୍ତି ପାଖରୁ ୨୧କେଜି ୫୦୦ ଗ୍ରାମ ଗଞ୍ଜେଇ ଜବତ ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ସାମିଲ ଥିଲେ ଅତାବିରା ଓଆଇସି ଆରତୀ ମିଞ୍ଜ, ଭଟଲି ଓଆଇସି ଉଷାବତୀ ଗୌଡ଼, ଏସ୍ଆଇ ପିଙ୍କି ପ୍ରଧାନ, ଏସ୍ଆଇ ନନ୍ଦକିଶୋର ପ୍ରଧାନ, ପ୍ରଦୀପ ସାହୁ, ସୁକାନ୍ତ ବଢ଼େଇ, ସାଗରିକା ବଘାର, କୁନ୍ତି ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, ground news 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।